ଆବଡ଼ା ଖାବଡ଼ା ମାଟି ରାସ୍ତା, ଧୂଳି ଧୂସରରେ ଭର୍ତ୍ତି। ଏହି ରାସ୍ତା ଦେଇ ବିପଦପୂର୍ଣ୍ଣ ଭାବେ ନିତି ଯାତାୟାତ କରୁଛି ଶହ ଶହ ଭାରୀଯାନ। କେନ୍ଦୁଝର ଯୋଡ଼ା ବ୍ଲକର ବାମେବାରୀଠାରୁ ବଡ଼କଳି ମାଟି ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ଧୂଳି ଏମିତି ଉଡୁଛି ଯେ ଏହି ରାସ୍ତା ଦେଇ ଯାତାୟାତ କରିବା ସିଧା ମରଣକୁ ଡାକିବା ସାଙ୍ଗେ ସମାନ। ଏଠାରେ ଦୈନିକ ଘଟୁଛି ଦୁର୍ଘଟଣା। ଚାରିଚକିଆ ଗାଡ଼ି ଯାତାୟାତ ତ ଦୂରର କଥା, ଏଠି ବାଇକ୍ଟିଏ ମଧ୍ୟ ଯାଇପାରୁନି। 7ଟି ପଞ୍ଚାୟତର ଲୋକେ ଯୋଡ଼ା ବ୍ଲକ କାର୍ଯ୍ୟାଳୟ ଓ କେନ୍ଦୁଝର ସହରର ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଖରାପ ରାସ୍ତା ଅଭିଶାପ ପାଲଟିଛି।
ଯୋଡ଼ା ବି ଯାଇପାରତେ ନାହିଁ, କେନ୍ଦୁଝର ବି ଯାଇପାରତେ ନାହିଁ। ରାସ୍ତା ତ ଠିକ ନାହିଁ, ଆଉ କେଠି କେନ୍ଦୁଝର ଯିମୁ ଆମେ? ଆଉ କେନ୍ଦୁଝର କିଏ ଦେହ ଖରାପ ହେଲେ ଏଇଠି ଡକ୍ଟର ଅଛନ୍ତି, ତାଙ୍କଠି ଯାହା ମେଡ଼ିସିନ ନେଇକରି ଖାଉଛୁ। ଟଙ୍କାକିଆ ମେଡ଼ିସିନ ବି 2 ଟଙ୍କା ଦେଇକରି ଖାଉଛୁ।
ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଖଣି ଖାଦାନ ରହିଛି। ଏଠାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ବିକାଶ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ନେତା, ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ପରିସ୍ଥିତି ଏପରି ହୋଇଛି ଯେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ମଧ୍ୟ ଯାଇପାରୁନି। ସ୍କୁଲ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏନେଇ ସରକାରୀ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଆମେ ବ୍ଲକ ବି ଯାଇପାରୁନାହିଁ, ଲମ୍ବାରି ଯାଇପାରୁନାହିଁ। ଆମର ଯେଉଁ କେଉଁଝର ସହର ରହିଲା ଆଜ୍ଞା, ସେ ସହରଟା ଆମର ଏତେ ପାଖରେ ଯେ ଆମେ ଏତେ ପାଖକୁ ବି ଯାଇପାରକେ ନାହିଁ, କାହିଁକିନା ରାସ୍ତା ସବୁ ଖରାପ ଯୋଗୁରୁ। ରାସ୍ତା ବହୁତ ଖରାପ ଆଜ୍ଞା, ମାନେ ଛୋଟ ଗାଡ଼ି ବି ଯାଉନାହିଁ। ରୋଗୀ ପରି ଦେହ ଖରାପ ହେଲେ ତ ବହୁତ ଅସୁବିଧା ଆଜ୍ଞା। କରୁଛୁ ଯାହାହେଲେ କେମିତି ଆଉ ଯାହାହେଲେ ବି ମାନେ ଏମିତି ଯାଇତେ ପଡ଼ୁଛି ଆଉ।
ଏକଦା ଏହି ରାସ୍ତା ପଞ୍ଚାୟତର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ବାମେବାରୀ କାଳିମାଟି ରାସ୍ତାକୁ ନେଇ ପୁଞ୍ଜିଭୂତ ହେଉଛି ଅସନ୍ତୋଷ, ଦାନା ବାନ୍ଧୁଛି ଆନ୍ଦୋଳନ। ଏନେଇ କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହୁଁନାହାନ୍ତି ପ୍ରଶାସନିକ ଅଧିକାରୀ। ଚମ୍ପୁଆ ବ୍ଲକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରଞ୍ଜନ ପ୍ରଧାନ, ନନ୍ଦିଘୋଷ ଟିଭି।